ତ ସମସ୍ତଙ୍କୁ ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କୁ 10,000 ଟଙ୍କା ମିଳିବ। ଆପଣମାନେ 10,000 ଟଙ୍କା କେମିତି ପାଇବେ, ଆପଣମାନେ ଯେଉଁମାନଙ୍କର KYC pending ଅଛି, ତ ଆପଣମାନଙ୍କୁ କିଛି କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ନୂଆ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, ତ ଆପଣମାନେ ଦେଖନ୍ତୁ। ଯେଉଁମାନଙ୍କର ପେଣ୍ଡିଂ ଅଛି ବା ଦୀର୍ଘ ଦିନ ହେଲାଣି ଆପଣମାନେ ବିନା OTPରେ କରିଛନ୍ତି, ଆପଣମାନଙ୍କର ପେଣ୍ଡିଂ ରହିଛି। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆପଣମାନେ ମୋ ମୋବାଇଲ ନମ୍ବର ପାଇବେ, କାରଣ ମୋ ଭିଡ଼ିଓ ଦେଖିଲେ ବି ଆପଣମାନେ ଯଦି କିଛି ନ ବୁଝିପାରୁଛନ୍ତି, ତେବେ ଆପଣମାନେ ମେସେଜ୍ କଲେ ମୁଁ ଆପଣମାନଙ୍କୁ କଲ୍ କରିଛି। ତ ଅନେକ ଯେଉଁମାନେ କଲ୍ରେ କଥା ହେଉଛନ୍ତି, ସେମାନେ ମଧ୍ୟ ଡିଟେଲ୍ସ ବୁଝି ସାରିଲେଣି। ତ ଯେଉଁମାନେ କଲ୍ ବା ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ କଲ୍ କରିବି, କାରଣ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଅଛି। କାରଣ ଆପଣମାନେ 2-3 ମିନିଟ୍ ସମୟ ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ନମ୍ବର ଦେଉଛି। ଆପଣମାନେ ଯାହା ବି କିଛି ଡାଉଟ୍ ରହୁଛି, ବିଭିନ୍ନ ଯୋଜନାରେ ଯେଉଁ ଡାଉଟ୍ ରହୁଛି, ତ ମୋତେ ମୋ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି, ଆପଣମାନଙ୍କୁ 10,000 ଟଙ୍କା କେବେ ମିଳିବ, ଏଇ ଯେଉଁ କିସ୍ତି ଆସୁଛି, ତ ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ ବର୍ତ୍ତମାନ।
ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ତ ଦେଖିପାରିଲେ, ମାର୍ଚ୍ଚ 8 ଭିତରେ ଯେଉଁମାନେ ପାଇନାହାନ୍ତି କିସ୍ତି, ଅଲରେଡ଼ି କୋଟିଏରୁ ବର୍ତ୍ତମାନ ସମୟରେ 90ରୁ 90 ଲକ୍ଷ ସମଥିଙ୍ଗ ଆପ୍ଲାଏ କରିସାରିଲେଣି, କିନ୍ତୁ କୋଟିଏ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ। ତ ଯାହା ବି ଉପମୁଖ୍ୟମନ୍ତ୍ରୀ ଭାଷଣ ଦେଇଛନ୍ତି, ତା ମୁଁ ଆପଣମାନଙ୍କୁ ବାଇଟ୍ ଦେଇଛନ୍ତି ବା ମିଡ଼ିଆରେ, ତ ଆପଣମାନେ ଜାଣିପାରିଲେ। ଆହୁରି ମଧ୍ୟ ଅପଡ଼େଟ୍ କ'ଣ ଅଛି କହିଛନ୍ତି, କିନ୍ତୁ ସବା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, କାରଣ ଯଦି ଆପଣମାନେ ମିଷ୍ଟେକ୍ କରିଦେଉଛନ୍ତି, ଆପଣମାନେ କିଛି ବି ବେନିଫିଟ୍ ପାଇପାରିବେ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ଏବେ ବି ମଧ୍ୟ ଅପଡ଼େଟ୍ ଦେଉଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପଇସା ନିଶ୍ଚିତ ଭାବରେ ପାଇବେ 10,000 ଟଙ୍କା। ତେବେ ଆହୁରି ମଧ୍ୟ କ'ଣ କହିଛନ୍ତି ମୁଁ ଆପଣମାନଙ୍କୁ କହି ରଖୁଛି। ତେବେ ଯେଉଁମାନେ KYC କରିନାହାନ୍ତି, ଆପଣମାନେ ଭାବୁଛନ୍ତି KYC କରିନାହାନ୍ତି, ଆପଣମାନେ KYC କେମିତି କରିବେ ଆଉ ଜନସେବା କେନ୍ଦ୍ର ଯାଇ କରିବେ କି, ତାର ମଧ୍ୟ ମୁଁ ଅପଡ଼େଟ୍ ଦେଇଦେବି। ଆପଣମାନେ ଟିକେ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସବୁ କିଛି ଟେକ୍ନିକ୍ ଅପଡ଼େଟ୍ ଦେଇଦେବି।
ମ୍ୟାଡ଼ାମ, ସୁଭଦ୍ରା ଯୋଜନାକୁ ଯଦି ପଚାରିବା, ଏପର୍ଯ୍ୟନ୍ତ ହେଇଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ କିଛି ଚିହ୍ନଟ ହେଲେ?
ଦେଖନ୍ତୁ, ମୁଁ 2 ଦିନ ତଳେ ଯେତିକି ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25,11,000 ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ୍ ହେବ, ପୁଣି ଲୋକଙ୍କୁ ଦିଆଯିବ।
ଦେଖିଲେ ଆପଣମାନେ, ମୁଁ କହିଥିଲି ଯେଉଁ KYC ଆପଣମାନେ କରିଛନ୍ତି ବିନା OTP ମାଧ୍ୟମରେ, ତ ଆପଣମାନେ ବ୍ୟସ୍ତ ହେଉଛନ୍ତି କେମିତି ମୁଁ KYC କରିବି ଜନସେବା କେନ୍ଦ୍ର। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନଙ୍କୁ ପଣ୍ଡା କେ ଭିଡ଼ିଓରୁ ସଠିକ୍ ଅପଡ଼େଟ୍ ଜାଣିବାକୁ ପାଇବେ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସେଇଥିପାଇଁ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ବା ଶୁଣାଉଛି। ତ ଦେଖନ୍ତୁ, KYC ଯେଉଁମାନେ କରିନାହାନ୍ତି, ଯେଉଁମାନେ ଅଲରେଡ଼ି KYC କରିଦେଇଛନ୍ତି ବା ଫିଙ୍ଗର ପ୍ରିଣ୍ଟ ଦେଇକି OTP ଦେଇକି, ସେମାନଙ୍କର କୌଣସି ଟେନସନ୍ ନାହିଁ। ତ ଆପଣମାନେ ଭାବୁଛନ୍ତି ମୁଁ KYC କରୁନାହିଁ, ବିନା OTPରେ କରିଛି, ତ ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ଆପ୍ରୁଭାଲ୍ କରାଯିବ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ତାପରେ ଆପଣମାନେ ଯେଉଁ ରିଜେକ୍ଟେଡ୍ ଆସିଥିଲା ଯେ ମଝିରେ ରିଜେକ୍ଟ ଲିଷ୍ଟ ହେଇଯାଇଛି, ଅନେକ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଶୁଣନ୍ତୁ ରିଜେକ୍ଟ ଲିଷ୍ଟ ନେଇକି ମ୍ୟାଡ଼ାମ୍ କ'ଣ କହୁଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଟିକ୍ନିକ୍ ଅପଡ଼େଟ୍ ଦେଇଦେବି। ଆପଣମାନଙ୍କୁ ଯେଉଁ 10,000 ଟଙ୍କା ମିଳିବ ଯେଉଁ କିସ୍ତିରେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଟିକ୍ନିକ୍ ଅପଡ଼େଟ୍ ପଣ୍ଡା କେ ଭିଡ଼ିଓରୁ ଜାଣିବାକୁ ପାଇବେ।
ଅଯୋଗ୍ୟ ହିତାଧିକାରୀ କିଛି ୟା ଭିତରେ ବାହାରିଛନ୍ତି କି ଯେଉଁମାନେ ଆବେଦନ?
ନାଇଁ, ଅଯୋଗ୍ୟ ମତଲବ ଯେ ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି। ସରକାର ତାର ମାନେ ଭେରିଫିକେସନରେ ଦେଖିବ କି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି କି ନାହିଁ, ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ, ଜଷ୍ଟ ଖାଲି ଚେକ୍ କରିକିରି ଦେଇଦେବା କଥା ମୋତେ।
ତ ଯଦି ଜାଣିପାରିଲେ, ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତେଇବି। ଯାହା ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି, ସମ୍ପୂର୍ଣ୍ଣ ଟେକ୍ନିକ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ବର୍ତ୍ତମାନ ଭେରିଫିକେସନ୍ ହେବ, କାରଣ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ସମୟ ଅଛି। ତ ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ, 10,000 ଟଙ୍କା କେମିତି ପାଇବେ ଯେଉଁମାନେ ପାଇନାହାନ୍ତି, ତ ମୁଁ ବର୍ତ୍ତମାନ ସବୁକିଛି ଅପଡ଼େଟ୍ ଦେଇଦେଉଛି। ତେବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ତ ଆପଣମାନେ ଜାଣିଥିବେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ଯେଉଁମାନେ ବା ଗାଇଡ଼ଲାଇନ୍ ବା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କ ଗାଡ଼ି ଥିବ, ବଡ଼ ବଡ଼ ବିଜନେସ୍ ଥିବ ଆଉ ମାସକୁ 2.5 ଲକ୍ଷ ଟଙ୍କା ଇନକମ୍ କରୁଥିବେ, ସେମାନଙ୍କୁ ଏଇ ଯୋଜନାରେ ସାମିଲ କରାଯିବନି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ତ ଅନେକ ମହିଳାମାନେ ଅଛନ୍ତି, 1 କୋଟି ଯେଉଁମାନେ ଆପ୍ଲାଏ କରି ବା ଅଲରେଡ଼ି 1 କୋଟି, ବର୍ତ୍ତମାନ ସୁଦ୍ଧା 90 ଲକ୍ଷ ଆପ୍ଲାଏ କଲେଣି, କିନ୍ତୁ 1 କୋଟି ପର୍ଯ୍ୟନ୍ତ ଆପଣମାନଙ୍କୁ ବେନିଫିଟ୍ ମିଳିବ। ତେବେ ଏଇ ଯେଉଁ 1 କୋଟି ଲକ୍ଷ ଅଛନ୍ତି ମହିଳାମାନେ, ତ ନିଶ୍ଚିତ ଭାବରେ ଆପଣମାନେ କେହି ବି ମୁଁ ଜାଣିଛି ସ୍ୱାବଲମ୍ବୀ ନୁହେଁ, କାରଣ ଆପଣମାନେ ପଇସା ନେଲେ ଆପଣମାନେ କିଛି ନା କିଛି ସ୍ୱାବଲମ୍ବୀ କରିବା ପାଇଁ ନିଜକୁ ବା ଗଢ଼ିପାରିବେ, ଯାହା ବି ମେସିନ୍ ଫେସିନ୍ ବସେଇବେ, ଆପଣମାନେ କିଛି କିଛି ଇନକମ୍ କରିପାରିବେ। ତେବେ ଏଇ ଯେଉଁ ଆପଣମାନଙ୍କୁ କୁହାଗଲା ଯେଉଁ ଅଯୋଗ୍ୟ ହିତାଧିକାରୀ, ଆପଣମାନେ ସବୁକିଛି ଜାଣିପାରିଲେ କିଏ ଅଯୋଗ୍ୟ ହିତାଧିକାରୀ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। କୌଣସି ଲୋକଙ୍କର ବର୍ତ୍ତମାନ ସମୟରେ ବି ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନଙ୍କର କୌଣସି ଫର୍ମ ରିଜେକ୍ଟ ହେଇନି। ଯଦି ରିଜେକ୍ଟ ହେଇଥାନ୍ତା ତେବେ ନିଶ୍ଚିତ ଭାବରେ ଆମ ପାଖକୁ ରିପୋର୍ଟ ଆସିଥାନ୍ତା, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଥାନ୍ତି ଆପଣମାନଙ୍କୁ ଅଯୋଗ୍ୟ ହିତାଧିକାରୀ ଏଇମାନଙ୍କର ନାଁ କଟିଛି। ତେବେ ନାଁ କଟି ନାହିଁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନାଁ କଟି ନାହିଁ। ତେବେ ଯେଉଁ 10,000 ଟଙ୍କା ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖ ମିଳିବ, ଯେଉଁ ମହିଳାମାନଙ୍କର ଡିବିଟି ଲିଙ୍କ ନାହିଁ, ତ ଡିବିଟି ଲିଙ୍କ ନାହିଁ ସେମାନେ ମଧ୍ୟ ବ୍ୟାଙ୍କ ଯାଇକି ଡିବିଟି ଲିଙ୍କ କରିପାରନ୍ତି। ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି ପଇସା ବା ଆପଣମାନଙ୍କର ଡିବିଟି ଲିଙ୍କ କରିପାରୁନାହାନ୍ତି, ତ ସେମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଗୋଟେ ଦିନରେ ହେଇଯାଉଛି ଡିବିଟି ଲିଙ୍କ ମଧ୍ୟ ଖୋଲିଲେ ଆପଣମାନଙ୍କର ନିଶ୍ଚିତ ଭାବରେ କୌଣସି ଆଉ ଏଥିରେ ବା ପଇସା ଆସିବାର ବା ଆପଣ ଭାବୁଥିବେ ମୋର ଡିବିଟି ଲିଙ୍କ ନାହିଁ, ମୋର ପଇସା ଆସିବନି, କିନ୍ତୁ ଯେଉଁମାନଙ୍କର ଡିବିଟି ଲିଙ୍କ କରିପାରୁନାହାନ୍ତି ସେମାନେ ନୂଆ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ, ପୋଷ୍ଟାଲରେ ହେଉ ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କର ପଇସା ଆସିଯିବ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଯାହା ବି ମ୍ୟାଡ଼ାମ୍ ଅପଡ଼େଟ୍ ଦେଇଛନ୍ତି, ତ ବର୍ତ୍ତମାନ ସମୟରେ ଆପଣମାନଙ୍କୁ କିସ୍ତି ଆସିବ। ଯେଉଁ ଚାରୋଟି ସ୍ଲାବ୍ କରାଯିବ, ସେ ଯେଉଁ ସ୍ଲାବ୍ ବା ବେସିସ୍ରେ ରହିଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ତାର ଗୋଟେ କିଛି ମିଟିଂ ହେବ। ମିଟିଂ ହେଲା ପରେ ତ ଆପଣମାନଙ୍କ ଯେଉଁ KYC ଅଛି ତାକୁ ଆପଣମାନେ ଧୀରେ ଧୀରେ ସେମାନଙ୍କର ଅପଡ଼େଟ୍ ହେବ। eKYC update ଆପଣମାନେ କରିବେନି, ସେଇଟା ଡିପାର୍ଟମେଣ୍ଟ ତରଫରୁ KYC ହେବ, କାରଣ ବର୍ତ୍ତମାନ ସମୟରେ eKYC verification ଚାଲିଛି ଡିପାର୍ଟମେଣ୍ଟ ତରଫରୁ। ଯେତେବେଳେ କୋଟିଏ ଯେଉଁ ଟାର୍ଗେଟ୍ ରହିଛି ଆମର, କୋଟିଏ ବା ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଟାର୍ଗେଟ୍ କରିଛନ୍ତି, କୋଟିଏ ମହିଳାମାନଙ୍କୁ ଏଥିରେ ଉପକୃତ କରିବେ। କୋଟିଏ ମହିଳାମାନେ ଯେଉଁ ଅଛନ୍ତି କିଛି ମାତ୍ରାରେ ବର୍ତ୍ତମାନ ସମୟରେ ସେମାନଙ୍କର ବା KYC already complete ହେଇଯାଉଛି। ଯେଉଁମାନଙ୍କର KYC complete ହେଇନି, ପେଣ୍ଡିଂ ରହିଛି, ସେମାନଙ୍କର ଧୀରେ ଧୀରେ ପ୍ରୋସେସିଂରେ ଚାଲିଛି। ବର୍ତ୍ତମାନ ସମସ୍ତଙ୍କର ବା ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ ବା ଆପଣମାନଙ୍କ ସକ୍ସେସ୍ ଆସିଯିବ। ସକ୍ସେସ୍ ଆସିଗଲେ ଆପଣମାନେ ଦେଖିପାରିବେନି ମୋବାଇଲରେ, ତ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେଇଦେବି। ସେମ୍ ପ୍ରୋସେସ୍ ଓଡ଼ିଶା ସାରା ଏଠି ଯାହା ମୁଁ ଆପଣମାନଙ୍କୁ ଦେଖିବି, ମୋ ଯେଉଁ ବା ହିତାଧିକାରୀ ଅଛନ୍ତି ଆପ୍ଲାଏ କରିଥିଲେ, ସେ ଆପଣମାନଙ୍କର ସେମାନଙ୍କର ସକ୍ସେସ୍ ହେଇଗଲେ ଆପଣମାନଙ୍କର ମଧ୍ୟ ଅଟୋମେଟିକ୍ ସକ୍ସେସ୍ ହେଇଯିବ। ଯଦି ଆପଣମାନଙ୍କ ଭାବୁଛନ୍ତି ମୋ ରିଜେକ୍ଟ ହେଇଯିବ, କୌଣସି ରିଜେକ୍ଟ ଆପଣମାନଙ୍କର ଏପର୍ଯ୍ୟନ୍ତ ହେଇନି, ଆପଣମାନେ ଅପେକ୍ଷା କରନ୍ତୁ। ତ ଯେତେବେଳେ 1 କୋଟି ମହିଳାମାନଙ୍କୁ ସାମିଲ କରାଯିବ, ନିଶ୍ଚିତ ଭାବରେ ଟିକେ ଟିକେ ଡେରି ହେବ, କାରଣ ଆମେ ପଇସା ପାଇଁ ଯେତେ ବା ତତ୍ପର ଅଛନ୍ତି 5,000 ଟଙ୍କା ପାଇଁ, ତ ସେତେ ତତ୍ପର ସେମାନେ ବି ଅଛନ୍ତି। ଯାହା ବି ସେମାନେ ଅପଡ଼େଟ୍ ଦେଉଛନ୍ତି, ମୁଁ ସେଇ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ କହୁଛି। ତା ସହିତ ମୋ ମୋବାଇଲ ନମ୍ବର ମଧ୍ୟ ଦେଉଛି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ ଆଉ ଅଧିକ କିଛି ଅପଡ଼େଟ୍ ମଧ୍ୟ ପାଇପାରିବେ। ତେବେ ଯାହା ବି ହେଲା ଆପଣମାନଙ୍କର, ମୁଁ ଆପଣମାନଙ୍କୁ ସବୁ କିଛି ଟେକ୍ନିକ୍ ଅପଡ଼େଟ୍ ଦେଇଦେଲି, ଆପଣମାନଙ୍କୁ କେବେ ମିଳିବ କ'ଣ ନାହିଁ। ତ ମାର୍ଚ୍ଚ 8 ତାରିଖ ଯେଉଁମାନେ ପାଇଛନ୍ତି ଅଲରେଡ଼ି, ସେମାନେ ମାର୍ଚ୍ଚ 8 ତାରିଖ ପାଇବେ ସେକେଣ୍ଡ କିସ୍ତି। ଆଉ ଆପଣମାନେ ଏକାଥରକରେ ଯେଉଁ ରହିଛି କିସ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ସାଙ୍ଗରେ ମିଳିବ। ତ ଆପଣମାନେ ନିଜେ ମଧ୍ୟ ବାଇଟ୍ ଜାଣିପାରିଲେ କ'ଣ ମ୍ୟାଡ଼ାମ୍ କହିଲେ। ତ ଆପଣମାନେ ଅପେକ୍ଷା କରନ୍ତୁ, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ହାତରେ ଟାଇମ୍ ଅଛି, କେହି ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ଡକୁମେଣ୍ଟ ସବୁ ଠିକ୍ କରନ୍ତୁ। ମୋ ଗୋଟେ କଥା ମନେ ରଖନ୍ତୁ, ଚାଷ ତର ତର ବଣିଜ ମଠ, ସେ ଜିନିଷଟି ଆପଣମାନେ ଜାଣନ୍ତୁ। ଆପଣମାନେ ତରତର ହେଇକି ଆପଣମାନେ ଆପ୍ଲାଏ କରିଦେଲେ, ଆପ୍ଲାଏ କରିସାରିଲା ପରେ ଯାଇକି କାହାର ଡିବିଟି ଲିଙ୍କ ନାହିଁ, ସେମାନେ ଯାଇକି ଡିବିଟି ଲିଙ୍କ କରୁଛନ୍ତି। ଯେତେବେଳେ ପଇସା ଆସିବା ଟାଇମ୍ ହେବ, ସେତେବେଳେ ଯାଇକି ଆପଣମାନେ ବ୍ୟାଙ୍କରେ ଡିବିଟି ଲିଙ୍କ କରୁଛନ୍ତି। ସେମିତି ହେଲେ ଆପଣମାନଙ୍କୁ ପଇସା ଆସିବନି। ଯେଉଁ ନିୟମ ରହିଛି ସେ ନିୟମରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଯେଉଁମାନଙ୍କର ଡିବିଟି ଲିଙ୍କ ଠିକ୍ ଅଛି, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଗଲା। ଆପଣମାନଙ୍କର କାହିଁକି ଆସିଲାନି? ଆପଣମାନେ ଅନଲାଇନ୍ କଲେ, ଅନଲାଇନ୍ କରିସାରିବା ପରେ ଆପଣମାନେ ସକ୍ସେସ୍ ହେଇସାରିଲା ପରେ ଆପଣ ଯାଇକି ଡିବିଟି ଲିଙ୍କ ଚେକ୍ କରୁଛନ୍ତି, ଡିବିଟି ଲିଙ୍କରେ ମୋର ଲିଙ୍କ ନାହିଁ, ପୁଣି ଯାଇକି ବ୍ୟାଙ୍କରେ ଛିଡ଼ା ହେଉଛନ୍ତି। ତ ସେସବୁ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ମୁଁ ସବୁବେଳେ ଯାହା ବି କୁହେ ଆପଣମାନଙ୍କୁ ସଠିକ୍ ଅପଡ଼େଟ୍ ଦିଏ। ଯେଉଁମାନେ କାରଣ ମୁଁ ସଠିକ୍ ଅପଡ଼େଟ୍ ଦିଏ ବୋଲି ମୁଁ ଆପଣମାନଙ୍କୁ ନମ୍ବର ଦେଉଛି, ସେଇ ବିଶ୍ୱାସ ମୋ ଉପରେ ରଖନ୍ତୁ। ଯେଉଁ ଯିଏ କଣ୍ଟାକ୍ଟ ନମ୍ବର ଦେଉଛି ସେତିକି ସାହସ ମୋର ଅଛି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ, ସାମ୍ନା କରିବାର। ଯେଉଁ ସତ ଆପଣମାନଙ୍କୁ ଯାହା ବି ମୁଁ କହୁଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଏସବୁ ସତ କଥା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ନମ୍ବର ଆପଣମାନେ ଦେଖିପାରୁଥିବେ, ମୋ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେଉଛି ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଆପଣମାନେ କଲ୍ କରିବେନି, ଆପଣମାନେ ମେସେଜ୍ କରିବେ। ମେସେଜ୍ କରିବାର 5 ମିନିଟ୍ ଭିତରେ ମୁଁ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବି। ସମସ୍ତଙ୍କ ପାଖକୁ ମଧ୍ୟ କଲ୍ କରିଛି। ତେବେ ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ତେବେ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।